ବଡ଼ ଖବର ଯାହା ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ଆଇଏଏସ୍ ସୋମେଶ ଉପାଧ୍ୟାୟ ହେଲେ ଭଦ୍ରକ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାପାଳ ହେଲେ ସୋମେଶ ଉପାଧ୍ୟାୟ। ଦିଲ୍ଲୀପ ରାଉତରାୟଙ୍କ ଅବସର ପରେ ସୋମେଶକୁ ଇଏ ନୂଆ ଦାୟିତ୍ୱ। ଆସନ୍ତାକାଲି ଚାକିରିରୁ ଅବସର ନେବେ ଦିଲ୍ଲୀପ। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। 2017 ବ୍ୟାଚ୍ର ଆଇଏଏସ୍ ଅଫିସର ସୋମେଶ ଉପାଧ୍ୟାୟ, ଆଇଏଏସ୍ ସୋମେଶ ଉପାଧ୍ୟାୟ ହେଲେ ଭଦ୍ରକ ଜିଲ୍ଲାପାଳ। ଇଏ ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଦିଲ୍ଲୀପ ରାଉତରାୟଙ୍କ ଅବସର ପରେ ସୋମେଶକୁ ଦାୟିତ୍ୱ ଦେଇଛନ୍ତି ସରକାର। ଆସନ୍ତାକାଲି ଚାକିରିରୁ ଅବସର ନେବେ ଦିଲ୍ଲୀପ। 2017 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୋମେଶ ଉପାଧ୍ୟାୟ, ଯିଏକି ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଦିଲ୍ଲୀପ ରାଉତରାୟଙ୍କ ଅବସର ପରେ ସୋମେଶକୁ ଦାୟିତ୍ୱ। ଆସନ୍ତାକାଲି ଦିଲ୍ଲୀପ ରାଉତରାୟ ନିଜ ଚାକିରିରୁ ଅବସର ଗ୍ରହଣ କରିବେ। ସହଯୋଗୀ ଜ୍ୟୋତିପ୍ରକାଶ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ଇଏ ଭଦ୍ରକ ଜିଲ୍ଲାପାଳ ଭାବରେ ଆଇଏଏସ୍ ସୋମେଶ ଉପାଧ୍ୟାୟଙ୍କୁ ଦାୟିତ୍ୱ ମିଳିଛି, ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର।
ଦେଖନ୍ତୁ ରଶ୍ମି, ଗୋଟେ ପଟେ ବନ୍ୟା ମୁକାବିଲା ଚାଲିଛି ଆଉ ତା ଭିତରେ ଆପଣ ଦେଖନ୍ତୁ ଯେ ଭଦ୍ରକ ଜିଲ୍ଲାପାଳ ଥିଲେ ଦିଲ୍ଲୀପ ରାଉତରାୟଙ୍କର ଚାକିରି କାର୍ଯ୍ୟକାଳ ଆସନ୍ତାକାଲି ସରୁଛି। ତାଙ୍କ ବଦଳରେ ସୋମେଶ ଉପାଧ୍ୟାୟଙ୍କୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବଂ ସୋମେଶ ଉପାଧ୍ୟାୟ ଆପଣ ଦେଖିଥିବେ 2017 ବ୍ୟାଚ୍ ଆଇଏଏସ୍ ଅଧିକାରୀ, ଆପଣ ଦେଖିବେ ଡାଇରେକ୍ଟର ଟେକ୍ସଟାଇଲ ହ୍ୟାଣ୍ଡଲୁମ୍ ବିଭାଗର ଡାଇରେକ୍ଟର ଥିଲେ। ଯେହେତୁ ବର୍ତ୍ତମାନ ଆସନ୍ତାକାଲି ଦିଲ୍ଲୀପ ରାଉତରାୟଙ୍କର କାର୍ଯ୍ୟକାଳ ସରୁଛି ଏବଂ ଚାକିରିରୁ ଅବସର ନେଉଛନ୍ତି, ଯେହେତୁ ଯୁଦ୍ଧକାଳୀନ ଭିତରେ ଭଦ୍ରକ ବନ୍ୟା ମୁକାବିଲା ଚାଲିଛି, କାରଣ ଭଦ୍ରକର ଅନେକ ଗାଁ ଆପଣ ଦେଖୁଛନ୍ତି ଜଳମଗ୍ନ ହେଇକି ରହିଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ବିଶେଷ ମାତ୍ରାରେ ପ୍ରଭାବିତ ହେଇଛି। ତେଣୁ ତୁରନ୍ତ ସରକାର ଜଣେ ଯୁବ ଆଇଏଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି। ସୋମେଶ ଉପାଧ୍ୟାୟ ଏହା ପୂର୍ବରୁ ଆପଣ ଦେଖିଥିବେ ମଧ୍ୟ ଜିଲ୍ଲାପାଳ, ମାଲକାନଗିରି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ଥିଲେ। ଜଣେ ଯୁବ ଆଇଏଏସ୍ ଅଧିକାରୀ, ଅନେକ ଅଭିଜ୍ଞତା ରହିଛି। ତେଣୁ ତାଙ୍କୁ କୁହାଯାଇଛି ଆସନ୍ତାକାଲି ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ, କାରଣ ବର୍ତ୍ତମାନ ସୁଦ୍ଧା ଭଦ୍ରକର ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି। ତେଣୁ ସେ ଦୃଷ୍ଟିରୁ ସୋମେଶ ଉପାଧ୍ୟାୟଙ୍କୁ ଦାୟିତ୍ୱ ଦିଆଯାଇଛି, ଆସନ୍ତାକାଲି ଅବସର ନେବେ। ତେଣୁ ବନ୍ୟା ମୁକାବିଲା ଦାୟିତ୍ୱ ସମ୍ଭାଳି ପାଇବା ପାଇଁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ତୁରନ୍ତ ଆପଣ ଦେଖିବେ ଅର୍ଡରଟି ବାହାରିଛି।
ନିଶ୍ଚୟ ଜ୍ୟୋତିପ୍ରକାଶ, ଆପଣ ଯେମିତି କହୁଥିଲେ ଆସନ୍ତାକାଲି ଚାକିରିରୁ ଅବସର ନେବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ତାହାକୁ ଦୃଷ୍ଟିରେ ରଖି ସୋମେଶ ଉପାଧ୍ୟାୟ ଭଦ୍ରକ ଜିଲ୍ଲାପାଳ ଭାବରେ ରାଜ୍ୟ ସରକାର ନୂଆ ଦାୟିତ୍ୱ ଦେଇଛନ୍ତି। କାହିଁକିନା ଭଦ୍ରକ ଏବେ ବନ୍ୟା ପରିସ୍ଥିତିରେ ଜୁଝୁଛି ଏବଂ ଇଏ ଅବସରରେ ରାଜ୍ୟ ସରକାର ଏସବୁ ଦୃଷ୍ଟିରେ ରଖି ଇଏ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। 2017 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୋମେଶ ଉପାଧ୍ୟାୟ। ଆଇଏଏସ୍ ସୋମେଶ ଉପାଧ୍ୟାୟ ହେଉଛନ୍ତି ଭଦ୍ରକ ଜିଲ୍ଲାପାଳ। ଆସନ୍ତାକାଲି ଦିଲ୍ଲୀପ ରାଉତରାୟ ଯିଏକି ଭଦ୍ରକ ଜିଲ୍ଲାପାଳ ରହିଛନ୍ତି, ତାଙ୍କର ଅବସର ରହିଛି, ସେ ଅବସର ନେବେ ଏବଂ ତାଙ୍କ ଅବସର ପରେ ସୋମେଶ ଉପାଧ୍ୟାୟ ଭଦ୍ରକ ଜିଲ୍ଲାପାଳ ଭାବରେ ନୂତନ ଭାବରେ ଦାୟିତ୍ୱ ନେବେ। 2017 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୋମେଶ ଉପାଧ୍ୟାୟ। ବଡ଼ ଖବର, ସୋମେଶ ଉପାଧ୍ୟାୟ ଭଦ୍ରକ ଜିଲ୍ଲାପାଳ। ଆଇଏଏସ୍ ସୋମେଶ ଉପାଧ୍ୟାୟ ହେଲେ ଭଦ୍ରକ ଜିଲ୍ଲାପାଳ। ଦିଲ୍ଲୀପ ରାଉତରାୟଙ୍କ ଅବସର ପରେ ସୋମେଶକୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଏବଂ ଆସନ୍ତାକାଲି ଚାକିରିରୁ ଅବସର ନେବେ ଦିଲ୍ଲୀପ। ଗୋଟିଏ ପଟେ ଭଦ୍ରକରେ ବନ୍ୟା ଦେଖିବାକୁ ମିଳିଛି ଏବଂ ଇଏ ବନ୍ୟାର ମୁକାବିଲା ଅତ୍ୟନ୍ତ ଜରୁରୀ, ନିତ୍ୟାନ୍ତ ଆବଶ୍ୟକ। ବନ୍ୟା ଛାଡ଼ି ନାହିଁ। ତେବେ ଏ ତମାମ କଥାକୁ, ଇଏ ତମାମ ଘଟଣାକୁ ନଜରରେ ରଖିକି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେତେବେଳେ ଭଦ୍ରକର ବର୍ତ୍ତମାନର ଜିଲ୍ଲାପାଳ ଆସନ୍ତାକାଲି ଅବସର ନେବା ପାଇଁ ଯାଉଛନ୍ତି, କୋଉଠି ନା କୋଉଠି ବନ୍ୟା ପରିସ୍ଥିତି ଭଦ୍ରକରେ ଲାଗି ରହିଛି, ସେଥିପାଇଁ ସୋମେଶ ଉପାଧ୍ୟାୟ ଭଦ୍ରକ ଜିଲ୍ଲାପାଳ ଭାବରେ ରାଜ୍ୟ ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ହେଉଛନ୍ତି 2017 ବ୍ୟାଚ୍ର ଆଇଏଏସ୍ ଅଫିସର। ତେବେ ଆଇଏଏସ୍ ସୋମେଶ ଉପାଧ୍ୟାୟ ହେଲେ ଭଦ୍ରକ ଜିଲ୍ଲାପାଳ। ତାଙ୍କର ଅନେକ ଅଭିଜ୍ଞତା ରହିଛି। ସାଧାରଣ ପ୍ରଶାସନ ବିଭାଗ ଇଏ ନୂଆ ଦାୟିତ୍ୱ ଦେଇଛି ସୋମେଶ ଉପାଧ୍ୟାୟଙ୍କୁ। ଦିଲ୍ଲୀପ ରାଉତରାୟ ଯେତେବେଳେ ଅବସର ନେବା ପାଇଁ ଯାଉଛନ୍ତି, ତାଙ୍କୁ ଇଏ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସୋମେଶ ଉପାଧ୍ୟାୟଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ଭଦ୍ରକର ବର୍ତ୍ତମାନର ଜିଲ୍ଲାପାଳ ଅବସର ନେବା ପାଇଁ ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସୋମେଶ ଉପାଧ୍ୟାୟଙ୍କୁ ଭଦ୍ରକର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦେଇଛନ୍ତି।